ଗାଁକୁ ସହର ଭଳିଆ କରିବେ, ଗାଁକୁ ରାସ୍ତା ନାହିଁ, ପିଇବାର ମେଗା ପ୍ରୋଜେକ୍ଟରେ ପିଇବାର ପାଣି ନାହିଁ, ଗାଁରେ ଯୁବକମାନେ ଦାଦନ ଯାଉଛନ୍ତି, ବିଦେଶରେ ଅନ୍ୟ ଜାଗାରେ ମରୁଛନ୍ତି। କୋରାପୁଟ ଜିଲ୍ଲାରୁ ହଜାର ହଜାର ଦାଦନ, ଗଞ୍ଜାମ ଜିଲ୍ଲାରୁ ଲକ୍ଷ ଲକ୍ଷ ଦାଦନ, ଏବଂ ଯେଉଁଟା ମାଇନ୍ସ ଏରିଆ କେନ୍ଦୁଝର ଜିଲ୍ଲା, ସେଇଠୁ ହଜାର ହଜାର ଦାଦନ। ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ବି ଦାଦନ ଯାଉଛନ୍ତି। ଗଲା ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରୁ ଦାଦନ ଯାଉଥିଲେ। ଏ ସରକାର 2.5 ବର୍ଷର ସରକାର ଯଦି ଗ୍ରାମାଞ୍ଚଳକୁ ଯେଉଁ ସ୍ୱପ୍ନ, ଗୋଲାପୀ ସ୍ୱପ୍ନ ଦେଖାଉଛନ୍ତି, ଇଏ ଲୋକଙ୍କୁ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି ବୋଲିକି ଏ ଗୋଲାପ ସ୍ୱପ୍ନ ଦେଖାଉଛନ୍ତି। ଗଲା ସରକାର ବି ସେ ଗୋଲାପୀ ସ୍ୱପ୍ନ ଦେଖାଉଥିଲେ, ଏ ସରକାର ବି ସେମିତି 3 କୋଟି, 5 କୋଟି, 10 କୋଟି ଦେବା ପାଇଁ ଗୋଲାପୀ ସ୍ୱପ୍ନ ଦେଖାଉଛନ୍ତି। ଇଏ କଲର୍ କରୁଛନ୍ତି। ଇଏ କଲର୍ ବଦଳିବା ଛଡ଼ା ଏ ସରକାର କୌଣସି କାର୍ଯ୍ୟ ନାହିଁ ଏବଂ ଗ୍ରାମାଞ୍ଚଳର ବିକାଶ ନାହିଁ। ଡେଡ଼୍ ବଡ଼ି କାନ୍ଧରେ ବୋହିକିରି ଏବେ ବି ଆଣୁଛନ୍ତି, ଦୋଳିରେ ବୋହିକିରି ଏବେ ବି ଆଣୁଛନ୍ତି। ସରକାର କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି ସରକାର, ଏବଂ ଏ ସରକାର ସମ୍ପୂର୍ଣ୍ଣ ଅଯୋଗ୍ୟ ସରକାର। ଆଜି ଆପଣ ଜାଣିଛନ୍ତି ଯେ ଯେଉଁ କେନ୍ଦ୍ର ସରକାର ଯେଉଁ ମାଇନ୍ସ ଉପରେ ଆଇନଟା ଆଣିଲେ, ଇଏ କ'ଣ ପାଇଁ ଆଣିଲେ? ଆଦାନୀ ଆମ୍ବାନୀଠୁ ଆରମ୍ଭ କରି ତାଙ୍କର ଯେଉଁ ମୁଖ୍ୟ ମୁଖ୍ୟ ଲୋକ ଅଛନ୍ତି ମାଇନ୍ସ, ସେ ତାକୁ ମାଇନ୍ସ ଆଜ୍ଞା ଯେଉଁ ଜଳ ଜମି ଜଙ୍ଗଲ, ଯେଉଁ ଆଦିବାସୀଙ୍କ ଅଧିକାର, ଜଳ ଜମି ଅଧିକ ଯେଉଁ ଆଦିବାସୀଙ୍କ ଅଧିକାର ରହିଛି, ସେ ଅଧିକାରକୁ ଛିନ୍ନ କରିବା ପାଇଁ, ସେ ଅଧିକାରକୁ ପଦାଘାତ କରିବା ପାଇଁ ସରକାର ତାର ଏ ଆଇନ ଆଣିଛନ୍ତି। 20ଟା ସାଂସଦ ଅଛନ୍ତି ବିଜେପିର, ଯାଉନାହାନ୍ତି। ଆମେ ତ ଗର୍ବ କରୁଛୁ ଆମର ମହାମହିମ ରାଷ୍ଟ୍ରପତି ଅଛନ୍ତି, ତାକୁ ବନ୍ଦ କରନ୍ତୁ। ରାଷ୍ଟ୍ରପତି 20ଟା ସାଂସଦ ମିଶିକି ଯାଆନ୍ତୁ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଦେଖନ୍ତୁ, କାହିଁକି ଚୁପ୍ ବସିଛନ୍ତି? ଇଏ ବିକାଶ କରିବା ପାଇଁ ବସିଛନ୍ତି? ଇଏ ଲୋକଙ୍କୁ, ତାଙ୍କର କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ, ଠକି ଖାଇବା ପାଇଁ ଏବଂ ପଞ୍ଚାୟତ ନିର୍ବାଚନରେ ଜିତିବା ପାଇଁ ଏ ବ୍ୟବସ୍ଥା କରୁଛନ୍ତି। ଆଜ୍ଞା, ଯେଉଁ କଥା ସରକାର କହୁଛନ୍ତି ଏଇଟା କେବେ ହେଇନି, ହେଇପାରିବ ନାହିଁ। ତାଙ୍କର କର୍ମୀମାନଙ୍କୁ କାମ ଦେବା ପାଇଁ ଏ ବ୍ୟବସ୍ଥା କରୁଛନ୍ତି। ଗ୍ରାମାଞ୍ଚଳରେ ବିଜେପିକି ସମସ୍ତେ ଘୃଣା କରିସାରିଲେଣି। ସେ କହୁଛନ୍ତି, ଆପଣ ଦେଖିଥିବେ ଟିଭିରେ, ଭୋଟ ଦେଲୁ ପଦ୍ମକୁ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ବିଭିନ୍ନ କଥା କହୁଛନ୍ତି। ତାକୁ ଆଧାର କରିକିରି ଏମାନେ ଯୋଜନା କହୁଛନ୍ତି, ଯୋଜନା କରିବୁ ବୋଲି କହୁଛନ୍ତି, କରିନାହାନ୍ତି। କଲା ପରେ ଦେଖାଯିବ। ସରକାର ଭୟରେ ବିଧାନସଭା ଡାକୁନାହାନ୍ତି। ବର୍ତ୍ତମାନ ଯେଉଁ ମାଇନ୍ସ ଆକ୍ଟ ଟିକେ ଆଣିଛନ୍ତି କେନ୍ଦ୍ରରେ, ଏବଂ ଯେଉଁ ଚାରିଆଡ଼େ ଯେଉଁ ବାତ୍ୟାରେ, ବାତ୍ୟା ପବନ ପାଣି ଘରରେ ଯେଉଁ ଲୋକ ଅଛନ୍ତି, ଏମାନେ ରିଲିଫ ବଦଳରେ ଶୋଷଣ କରୁଛନ୍ତି। ତାଙ୍କ କର୍ମୀମାନଙ୍କୁ ଦେଉଛନ୍ତି ରିଲିଫ, ସେ ରିଲିଫ ଯାଇ ତାଙ୍କ ଘର ଲୋକଙ୍କ ପାଖରେ ପହଞ୍ଚୁନି। ଯେଉଁ ଦୁର୍ନୀତି ହେଉଛି ରିଲିଫରେ ଏବଂ ଲୋକଙ୍କ ପାଖରେ ସରକାର ପହଞ୍ଚି ପାରୁନି, ସେ ଭୟରେ ମିଟିଂ ଡାକି ପାରୁନାହାନ୍ତି।